ପାଣ୍ଡିଆନ ଏବେ କାହାର? ପାଣ୍ଡିଆନଙ୍କ ରକ୍ଷା କବଚ ସାଜିଛନ୍ତି କି ମୋହନ? ପାଣ୍ଡିଆନଙ୍କୁ ଜ୍ୱାଇଁ ଚର୍ଚ୍ଚା କରୁଛନ୍ତି କି ମାଝୀବାବୁ? ନବୀନଙ୍କ କୋଳରେ ବସିଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ଚଦର ତଳେ ଆରାମ କରୁଛନ୍ତି ବିଜେଡିର ବିବାଦୀୟ ନେତା ଭିକେ ପାଣ୍ଡିଆନ। ଏମିତି କଥା ଏବେ ସଚେତନତା ନାଗରିକମାନେ କହିଲେଣି। ପାଣ୍ଡିଆନଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁରକ୍ଷା ଦେଉଛନ୍ତି। କାହା ଚାପରେ ବା କାହିଁକି ମୋହନ ସରକାର ପାଣ୍ଡିଆନଙ୍କ ପାଇଁ ଏତେ ଅନୁକମ୍ପା ଦେଖାଉଛନ୍ତି, ତାହା ତର୍ଜମା ସାପେକ୍ଷ ହୋଇପାରିଛି। କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି ମୋହନ ସରକାର? ପାଣ୍ଡିଆନଙ୍କ ସୁରକ୍ଷା ପାଇଁ କେଉଁ କେଉଁ କେନ୍ଦ୍ରୀୟ ନେତାଙ୍କ ଚାପ ରହିଛି? ବଡ଼ ବେପାରୀଙ୍କ ପାଇଁ ପାଣ୍ଡିଆନ ପାଉଛନ୍ତି କି ସୁରକ୍ଷା? ଏ ପ୍ରଶ୍ନ ମୋହନଙ୍କ ଚାରିପଟେ ଘୁରି ବୁଲିଲାଣି। ସୂଚନା ଅଧିକାର କର୍ମୀ ପାଣ୍ଡିଆନଙ୍କ ସିକ୍ୟୁରିଟି ପ୍ରସଙ୍ଗରେ ପୂର୍ବତନ ନବୀନ ସରକାରଙ୍କୁ ତଥ୍ୟ ମାଗିଥିଲେ। କ୍ଷମତାର ଶୀର୍ଷରେ ଥିବା ନବୀନ ସରକାର ସୂଚନା ତ ଦେଲେ ନାହିଁ, କିନ୍ତୁ ସେମାନଙ୍କ ନାଁରେ ଫୌଜଦାରୀ ମକଦ୍ଦମା କରିଥିଲେ। ଏବେ ମୋହନ ସରକାରଙ୍କୁ ତଥ୍ୟ ମଗାଯାଇଥିଲା। ମୋହନ ସରକାର ଏହା ଗୋପନୀୟ ବୋଲି ଆବେଦନକୁ ଫେରାଇ ଦେଇଛନ୍ତି। ପାଣ୍ଡିଆନଙ୍କୁ କାହିଁକି ଓ କେଉଁ କାରଣରୁ ସୁରକ୍ଷା ଦିଆଗଲା? ସେ ସୁରକ୍ଷା ଜେଡ୍ ବର୍ଗର ବୋଲି କିଏ ନିର୍ଦ୍ଧାରଣ କଲା? ତାଙ୍କ ସୁରକ୍ଷା ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର? ଏପରି ଅନେକ ତଥ୍ୟ ଲୋକଲୋଚନକୁ ଆସିବା କଥା, କାରଣ ସେ ଓଡ଼ିଶାର ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ। ଲୋକଙ୍କ ଟିକସ ଅର୍ଥ ଖର୍ଚ୍ଚ କରି ତାଙ୍କୁ ସୁଖ ଦିଆଯିବା ବାବଦରେ କେତେ ଖର୍ଚ୍ଚ ହୋଇଛି, ତାହା ଜାଣିବାର ଅଧିକାର ଟିକେଦାତାଙ୍କର ନାହିଁ କି? ପ୍ରଦୀପ ଗତ ଏପ୍ରିଲ ମାସରୁ ଗୃହ ବିଭାଗକୁ ତଥ୍ୟ ମାଗିଲେ, ସେ ତଥ୍ୟ ମିଳିଲା ନାହିଁ। ପ୍ରଥମ ଆଇପିଏଲ୍ଟି ଅଧିକାରୀଙ୍କୁ ଆବେଦନ କରିବା ପରେ ସେପ୍ଟେମ୍ବର 24 ତାରିଖରେ 7 ଦିନ ମଧ୍ୟରେ ତଥ୍ୟ ଦେବାକୁ ପିଆଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେହି ନିର୍ଦ୍ଦେଶକୁ ନେଇ ପ୍ରଦୀପ ପୁଣି ସେପ୍ଟେମ୍ବର 25ରେ ତଥ୍ୟ ପାଇଁ ଆବେଦନ କରିଥିଲେ। ହେଲେ ପିଆଇଓ ଅକ୍ଟୋବର 23ରେ ତାହାକୁ ଖାରଜ କରିଦେଇଥିଲେ। ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ପାଇଁ ଜେଡ୍ ପ୍ଲସ୍ ସୁରକ୍ଷା, ପାଣ୍ଡିଆନଙ୍କ ପାଇଁ ଜେଡ୍ ସୁରକ୍ଷା କାହା ନିର୍ଦ୍ଦେଶରେ ହେଲା? ତାହା ବ୍ୟକ୍ତିଗତ କେମିତି? ସୁରକ୍ଷା ବାବଦରେ ଯେତେ ଖର୍ଚ୍ଚ ହୋଇଛି, ତାହା ବ୍ୟକ୍ତିଗତ କେମିତି? ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ସମ୍ପର୍କିତ ତଥ୍ୟ ଦିଆଯାଇପାରୁଛି, ପାଣ୍ଡିଆନଙ୍କ ତଥ୍ୟ କାହିଁକି ଦିଆଯାଉ ନାହିଁ? କାହିଁକି ମୋହନ ସରକାର ଏ ତଥ୍ୟକୁ ପ୍ରଦାନ କରୁନାହାନ୍ତି? ପୂର୍ବରୁ ନବୀନ ସରକାର ଚାପୁଥିଲେ, ତାହା ବୁଝା ପଡୁଥିଲା। ମାତ୍ର ଏଣେ ମୋହନ ସରକାର କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଣ୍ଡିଆନଙ୍କୁ ତାଙ୍କ ଚଦର ତଳେ ରଖୁଛନ୍ତି? ପାଣ୍ଡିଆନ କ'ଣ ନବୀନଙ୍କଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ? ଏଭଳି ପ୍ରଶ୍ନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପିର ଆଭିମୁଖ୍ୟ ଓ ବିଚାରଧାରା ଉପରେ ପ୍ରଶ୍ନ ଉଠାଉଛି। ଦେଖାଯାଉ, ଅଣ ଓଡ଼ିଆ ଅତ୍ୟାଚାର କଥା କହି କ୍ଷମତାକୁ ଆସିଥିବା ମୋହନ ସରକାର ଏହି ଅଣ ଓଡ଼ିଆଙ୍କ ପୋଲ୍ ଖୋଲୁଛନ୍ତି ନା କେନ୍ଦ୍ର ନେତା ଓ ବେପାରୀଙ୍କ ଚାପରେ ଗୋଳାଇ ଦେଉଛନ୍ତି। Bureau report, Live Life Odia.